ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ବିଜମରାଠାରେ ଅନୁଷ୍ଠିତ। କଳାହାଣ୍ଡି ସରକାରୀ କାର୍ଯ୍ୟର ପ୍ରଗତି ଓ ବିକାଶ ତଥା ଗରିବଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ତଥା ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହେଉଅଛି। ହେଲେ ଗ୍ରାମାଞ୍ଚଳର ଲୋକ ନିଜ ସମସ୍ୟାଗୁଡ଼ିକୁ ଜିଲ୍ଲା ବା ବ୍ଲକରେ ହେଉଥିବା ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରଗୁଡ଼ିକରେ ଉପସ୍ଥିତ ହୋଇ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ସରକାର ତଥା ଜିଲ୍ଲାପାଳ ହୃଦୟଙ୍ଗମ କରି ପ୍ରତି ପଞ୍ଚାୟତରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛନ୍ତି। ତେଣୁ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜମରା ପଞ୍ଚାୟତରେ ସରପଞ୍ଚ ମହେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପଟେଲ, ଜିପିଓ କରୁଣାକର ବାଗ, ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ, ଜିଲ୍ଲା ପରିଷଦ ଶ୍ରୀମତୀ ଦୁହିତା ମାଝୀ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମିତି ସଭ୍ୟା ସୌଭାଙ୍ଗିନୀ ବେହେରା, ପିଇଓ ବିକାଶ ମୋହନ ମାଝୀ, ଜିଆର୍ଏସ୍ ଶୁଭ୍ରାଂଶୁ ଶେଖର ସାହୁ, ବଡ଼କୁଟରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି, କନେଷ୍ଟବଲ ଚୋକାଡଳା ବାଗ ଓ ଆଶା କର୍ମୀ ତଥା ବିଭିନ୍ନ ସରକାରୀ ବେସରକାରୀ କର୍ମୀ ଏବଂ ଯୋଗାଣ ସହାୟକ ବେଣୁଧର ଛତ୍ରିଆ ଏବଂ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀ ନିମାଇ ନାୟକ ଶିବିରକୁ ସହଯୋଗ କରିଥିଲେ ଓ ଏହି ଶିବିରରେ ଅଞ୍ଚଳର ଲୋକ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ରାସନ କାର୍ଡ ପାଇଁ ଅଭିଯୋଗ ଜଣାଇଥିବା ସୂଚନା ମିଳିଛି।
କେନ୍ ଗାଁ? କ୍ୟା କରି ଆଇଛୁ?
ମୁଇଁ ଘର 500 ମିଲୁଛେ, ଅଧିକା ନାଇଁ ମିଲବା।
ଖାଲି ଘର ଲେଖାବା ଲାଗି ଆଇଛୁ?
500 ମିଲୁଛେ, ଅଧିକା ନାଇଁ ମିଲବା। ମୁଇଁ କେନ୍ ଯାଇପାରେନି କି କିଛି ବି କରିପାରେନି, ଖାଲି ଘରେ ଏକା ରହିଛି।
ଉଦ୍ଦେଶ୍ୟ ଅଛି ଯେ ପ୍ରଶାସନ ଆମର ପଞ୍ଚାୟତ କିମ୍ବା ଗ୍ରାମ ସ୍ତରକୁ ଯିବ, ତ ବ୍ଲକ ସ୍ତରୀୟ ଜନଶୁଣାଣି ଏବଂ ସମାଧାନ ଶିବିର ଆଜି ଆମର ଗ୍ରାମ ପଞ୍ଚାୟତ ବିଜମରାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଅଧିକ ଆମେ ଗ୍ରିଭାନ୍ସ ପାଇଛୁ, ଯେଉଁଥିରେ ମୁଖ୍ୟତଃ ଆମର ରୁରାଲ ହାଉସିଂକୁ ନେଇକି ଅଛି ଏବଂ ଅନ୍ୟ ବିଭିନ୍ନ ଆମର ଗୋଷ୍ଠୀଗତ ସମସ୍ୟା ବି ଅଛି ଏବଂ ବ୍ୟକ୍ତିଗତ ସମସ୍ୟାମାନଙ୍କର ସମାଧାନ ପାଇଁ ଅଭିଯୋଗ ପତ୍ର ଆସିଛି ଏବଂ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ଯେଉଁ ଅଭିଯୋଗ ଗୁଡ଼ା ଆସିଛି, ତାର ତୁରନ୍ତ ଆମେ ସମାଧାନ କରିବୁ। ଆଉ ଯେଉଁଗୁଡ଼ା ଆମର ମେନଲି ଆର୍ଏଚ୍ର ରହୁଛି, ତ ସରକାରଙ୍କର ଯେତେବେଳେ ଆମର ଟାର୍ଗେଟ୍ ଆସିବ, ଆମେ ସେତେବେଳେ ସେଇଟା ସମାଧାନ କରିବୁ।
ନାଁ ବାଲକୃଷ୍ଣ ମାଝୀ, ବିଜମରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆଜି ଯେଉଁ ଜନଶୁଣାଣି ହେଇଛି, ତାର ଉଦ୍ଦେଶ୍ୟ କାଣା ସାର୍?
ତାର ଉଦ୍ଦେଶ୍ୟ, ଯେନ୍ ଜନଶୁଣାଣି ବ୍ଲକକେ ଯାଇକରି ରାଜ୍ୟ ସରକାର କରାଉଥିଲେ, ସେଟା ଆଜି ପ୍ରତ୍ୟେକ ଜିପିରେ ହେଉଛି। ପ୍ରତ୍ୟେକ ଜିପିର ଲୋକ ମାନେ ନିଜର ଯାହା ବି ଅସୁବିଧା ଅଛି, ସେ ନିଜର ପଞ୍ଚାୟତ ଆସିଗଲେ ତାଙ୍କର କିଛି ଅଭିଯୋଗ ଶୁଣାଣି କରିପାରୁଛନ୍।
ସାର୍, ଏ ଯେଉଁ ପ୍ରତ୍ୟେକ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍, ତାର ଉପରେ ଆପଣ ପଦକ୍ଷେପ କାଣା ଅଛି ସାର୍?
ନାଇଁ, ଦେଖନ୍ତୁ, ଆମେ ଯାର ପାଖେ ଯଦି ଜଣେ ପାଖେ ଯଦି ଏଲିଜିବିଲିଟି ଅଛି, ସେ କେବେ ବି ଏଇଟା ନେଇ ହେଇପାରେ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।